ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ଦିବ୍ୟାଙ୍ଗମାନେ ପ୍ରାୟ 563 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ ପରୀକ୍ଷା ସହିତ 263 ଏବଂ ENT 91 ଜଣଙ୍କ ସହ DRI loan ପାଇଁ 12 ଜଣ ଆପ୍ଲାଏ କରିଥିବା ସହ 32 ଜଣ ବିକଳାଙ୍ଗ ପେନ୍ସନ୍ ଆପ୍ଲାଏ କରିଥିଲେ। ଭିନ୍ନକ୍ଷମମାନଙ୍କୁ 23ଟି ହ୍ୱିଲ୍ ଚେୟାର, 5ଟି ଟ୍ରାଇସାଇକେଲ, ହ୍ୟାଣ୍ଡ କ୍ରାଚେସ୍ 13 ଯୋଡ଼ା, 10ଟି ଆଶା ବାଡ଼ି, କର୍ଣ୍ଣଯନ୍ତ୍ର 90 ଗୋଟି, ବାଣିଶ୍ରୀ ସ୍କଲାର 5ଟି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଓ ବିକଳାଙ୍ଗମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ଆକାଉଣ୍ଟ ଅଫିସର ଜୟପ୍ରକାଶ ଦିଶାରୀ, ମାନସିକ ବିଶେଷଜ୍ଞ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତରୁ ପ୍ରାୟ 1500ରୁ ଅଧିକ ଜନସମାଗମ ହୋଇଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.